ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଆଗାମୀ 5 ଦିନ ନିସ୍ତାର ନାହିଁ। 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଆକାଶରୁ ବର୍ଷୁଛି ନିଆଁ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଘରୁ ବାହାରିବା ମାତ୍ରେ ଦେହ ହାତ ଜଳିଯାଉଛି, କଲବଲ କରୁଛି ଗରମ। ଦିନ 2ଟାରୁ 30ଟା ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚାନ୍ଦବାଲିରେ 41.1, ଝାରସୁଗୁଡ଼ାରେ 41 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ ଛୁଇଁଛି ପାରଦ। ସେମିତି ହୀରାକୁଦରେ 39.5 ଡିଗ୍ରୀ, ସମ୍ବଲପୁରରେ 39.4 ଡିଗ୍ରୀ, ରାଉରକେଲାରେ 39.2 ଡିଗ୍ରୀ, କେନ୍ଦୁଝରରେ 38.9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗୋପାଳପୁର 35.5 ଡିଗ୍ରୀ ସେଲସିୟସ୍, ପାରାଦୀପରେ 35.2 ଡିଗ୍ରୀ ସେଲସିୟସ୍, ପୁରୀରେ 35.6 ଡିଗ୍ରୀ ସେଲସିୟସ୍ ରହିଛି। ବିଶ୍ୱ ତାପମାତ୍ରା ବୃଦ୍ଧି ଚିନ୍ତାଜନକ। ଉତ୍ତାପ ବୃଦ୍ଧି ଯୋଗୁଁ 20% କାର୍ଯ୍ୟ ସମୟ କ୍ଷତିଗ୍ରସ୍ତ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ଏବଂ ଅର୍ଥ ବ୍ୟବସ୍ଥା ହେଉଛି ପ୍ରଭାବିତ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବିଶ୍ୱ ତାପମାତ୍ରା ଦ୍ରୁତ ଭାବେ ବୃଦ୍ଧି ହେଉଛି। ଏହା ଉଷ୍ମମଣ୍ଡଳୀୟ ଅଞ୍ଚଳରେ ଲୋକଙ୍କ ଜୀବନ ଏବଂ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଉଛି। ନିର୍ମାଣ, କୃଷି, ସ୍ୱାସ୍ଥ୍ୟ ଏବଂ ଚାଷ, ଜଙ୍ଗଲ ସହ ଅନ୍ୟାନ୍ୟ କଠିନ ପରିଶ୍ରମ କରୁଥିବା ଶ୍ରମଶକ୍ତି ଉପରେ ଏହା ନକାରାତ୍ମକ ପ୍ରଭାବ ରହିଛି। ଏହା ଶ୍ରମିକଙ୍କ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ପ୍ରତି କ୍ଷତି ପହଞ୍ଚାଉଛି। ଏଥିଯୋଗୁଁ ଶ୍ରମିକଙ୍କ ଉତ୍ପାଦକତା ବାବଦକୁ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଡଲାର କ୍ଷତି ହେଉଥିବା ୱାନ୍ ଆର୍ଥ ଜର୍ନାଲ ଏକ ଅଧ୍ୟୟନରୁ ଜଣାପଡ଼ିଛି। ଖାଉଟିଙ୍କୁ ପକେଟକୁ ମହଙ୍ଗା ମାଡ଼। ଟ୍ୱିନ୍ ସିଟିରେ ଆଳୁ କିଲୋ 30 ଟଙ୍କା, ସପ୍ତାହକରେ 8 ଟଙ୍କା ବଢ଼ିଲାଣି। ଆଳୁ ଦର ଏବେ ସାଧାରଣ ଖାଉଟିଙ୍କ ପକେଟକୁ ବାଧିଲାଣି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଏବେ ଆଳୁ ଅମଳ ସରିଛି। ସାଧାରଣତଃ ନୂଆ ଆଳୁ ଆସିଲେ ଦର କମିବା କଥା, ହେଲେ ପଶ୍ଚିମବଙ୍ଗରେ ନୂଆ ଆଳୁ ଶୀତଳ ଭଣ୍ଡାରରେ ରହିଛି। ତେଣୁ ଯେଉଁ ଆଳୁ ବାହାରେ ଅଛି ତାର ଦର ବଢ଼ୁଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ସପ୍ତାହକ ତଳେ ଆଳୁ କିଲୋ ପିଛା 20ରୁ 22 ଟଙ୍କା ଥିଲା, ହେଲେ ଟ୍ୱିନ୍ ସିଟିରେ କିଲୋ ପିଛା ପ୍ରାୟ 30 ଟଙ୍କା ରହିଛି। କଟକରେ କ୍ୱିଣ୍ଟାଲ ପିଛା 2350 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ଏହି ଦର 2200 ଟଙ୍କା ରହିଛି। ରୋହିତ ଶର୍ମା ଚେନ୍ନାଇ ସୁପର କିଙ୍ଗ ବିରୁଦ୍ଧରେ 63 ବଲ୍ରେ 105 ରନ୍ର ଏକ ଅପରାଜେୟ ପାଳି ଖେଳିଛନ୍ତି। ଏହି ସମୟରେ ରୋହିତଙ୍କ ବ୍ୟାଟ୍ରୁ 11 ଚୌକା ଏବଂ 5 ଛକା ବାହାରିଥିଲା। ଆଇପିଏଲ୍ 2024ରେ ଏହା ତାଙ୍କର ପ୍ରଥମ ଶତକ ଥିଲା। ହେଲେ ରୋହିତ ତାଙ୍କର ଏହି ଶତକରେ ଖୁସି ନଥିଲେ। ପୁରୀ ଏସ୍ଏସ୍ କଲେଜରେ କମୁଛି ଶିକ୍ଷାର ଗୁଣାତ୍ମକ ମାନ। 3 ବର୍ଷରେ 10% କମିଲାଣି ରେଜଲ୍ଟ, ଭରସା ଅତିଥି ଅଧ୍ୟାପକ। 2021 ମସିହାରେ ପରୀକ୍ଷା ଫଳ ହୋଇଥିଲା 91.78%। ଏମିତି ପାଠପଢ଼ା ହେଲେ ଯେ 2022ରେ ଫଳ ହେଲା 84.23%। କିନ୍ତୁ ସୁଧୁରିଲେ ନାହିଁ। 2023ରେ ପୁଣି ପରୀକ୍ଷା ଫଳ ଖସି ହେଲା 83.2%। ତଥାପି ଖାତିର ନାହିଁ, ଚୁଲିକି ଯାଉଛି ପାଠପଢ଼ା। ଏହା ହେଉଛି ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସ୍ଥା। ଏକଦା ରାଜ୍ୟର ଆଗଧାଡ଼ିର କଲେଜ ମାନ୍ୟତା ପାଇଥିବା ଏସ୍ଏସ୍ଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ତଳକୁ ତଳକୁ ଖସିଯାଉଛି। ବୁଲେଟରେ 21,000 କିଲୋମିଟର ନିର୍ବାଚନ ପ୍ରଚାର କରିବେ ରାଜଲକ୍ଷ୍ମୀ, ମୋଦିଙ୍କ ଜଣେ ବଡ଼ ଫ୍ୟାନ୍। ଦକ୍ଷିଣ ଭାରତ ବାସିନ୍ଦା ରାଜଲକ୍ଷ୍ମୀ ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି। ଏଥିପାଇଁ ସେ ବୁଲେଟରେ ଯାତ୍ରା କରୁଛନ୍ତି। ଦେଶବାସୀଙ୍କୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରିବା ଲାଗି ବୁଲେଟରେ 21,000 କିଲୋମିଟର ଯାତ୍ରା ଅଭିଯାନରେ ସେ ବାହାରିଛନ୍ତି। ଅଦ୍ୟାବଧି ସେ 18,000 କିଲୋମିଟରରୁ ଅଧିକ ଯାତ୍ରା କରିସାରିଛନ୍ତି। ଦିଲ୍ଲୀରେ ପହଞ୍ଚି ଯାତ୍ରା ଶେଷ କରିବେ। ଖରା ସାଙ୍ଗକୁ ବଢ଼ୁଛି ବିୟର ଡିମାଣ୍ଡ। ଧାର୍ଯ୍ୟ ସୀମା 2 ଗୁଣା ଉଠିଲେଣି ବେପାରୀ। ବର୍ଷକରେ ପିଉଛନ୍ତି 1 କୋଟି ଲିଟର। ଖରା ପଡ଼ିବା ପରେ ବିୟର ବେପାର ବଢ଼ିଛି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଯଥା ଅଫ୍ ସପ୍ ଏବଂ ଅନ୍ ସପ୍ରେ ବିୟର ଚାହିଦା ବୃଦ୍ଧି ପାଇଛି। ଜଣେ ଲେଖାଏଁ ବ୍ୟବସାୟୀଙ୍କ ମାସିକ କୋଟା 700ରୁ 800 ଲିଟର ବିୟର ଉଠାଇବା ପାଇଁ ଧାର୍ଯ୍ୟ କରିବା ବେଳେ ଏବେ ସେମାନେ ପାଖାପାଖି 2 ଗୁଣା ବିୟର ଉଠାଉଥିବା ଜିଲ୍ଲା ଅବକାରୀ ବିଭାଗ ସୂତ୍ରରୁ ଖବର ମିଳିଛି। ବିଶେଷ କରି ଜାନୁଆରୀ ପାଠପଢ଼ାରୁ ବିୟର ଚାହିଦା ବଢ଼ିଛି। କଟକ ଜିଲ୍ଲାରେ 2023 ଏପ୍ରିଲ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷରେ 84 ଲକ୍ଷ ବିୟର ଉଠାଇବା ପାଇଁ କୋଟା ଧାର୍ଯ୍ୟ ରହିଥିଲା। ମାର୍ଚ୍ଚ ଶେଷ ସୁଦ୍ଧା ଏହି କୋଟା ପୂରଣ ହେବା ସହ ଅଧିକ 20 ଲକ୍ଷ ଲିଟର ବିୟର କଟକରେ କାରବାର ହୋଇଥିବା ସୂଚନା ମିଳିଛି। ଆଗକୁ ଭୟାନକ ଅଗ୍ନିବର୍ଷା, 45 ଛୁଇଁବ ତାପମାତ୍ରା, ସପ୍ତାହ ଯାଏ କମିବନି ତାତି। ସୋମବାର ସକାଳ 8:30ରେ ରାଜଧାନୀରେ ତାତି 32.6 ଡିଗ୍ରୀ ସେଲସିୟସ୍ ଥିଲା। 11:30 ସୁଦ୍ଧା ଆଉ 6 ଡିଗ୍ରୀରୁ ଅଧିକ ବଢ଼ି 39.2 ଡିଗ୍ରୀ ହେଲା। ଦେହ ହାତ ପୋଡ଼ି ପକାଉଥିଲା ତତଲା ପବନ। ସନ୍ଧ୍ୟା ଯାଏ ଗରମ କମିନଥିଲା। ଆଗକୁ ଭୟଙ୍କର ତାତି ମାଡ଼ି ଆସୁଛି। 17ରୁ କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁଯିବ। ଭୁବନେଶ୍ୱର ଓ କଟକ ଉତ୍ତପ୍ତ ଅଞ୍ଚଳ ପାଲଟିବ। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣ ତୀବ୍ରତା ବଢ଼ିବା ଯୋଗୁଁ ପ୍ରଚଣ୍ଡ ତାତି ହେଉଛି। ଖସୁନି ସୁନା ଦର, ସୁନା ଦର ଛୁଇଁଲା 74,000। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ସୁନା। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର 10 ଗ୍ରାମର 24 କ୍ୟାରେଟ ସୁନା ଦର 73,310 ଟଙ୍କା ରହିଛି। କ୍ରମାଗତ ଭାବେ ବଢ଼ି ଚାଲିଛି ସୁନା ଦର। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିବାବେଳେ ଚାହିଦା ବଡ଼ ଆକାରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ସ୍କୋର, ଆରସିବିକୁ 288 ରନ୍ ଟାର୍ଗେଟ ଦେଲା ହାଇଦ୍ରାବାଦ। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ରନ୍ ବର୍ଷା। ସନରାଇଜର୍ସ ହାଇଦ୍ରାବାଦ ନିଜ ରେକର୍ଡ ନିଜେ ଭାଙ୍ଗିଛି। ମୁମ୍ବାଇ ବିପକ୍ଷରେ ଦଳ 277 ରନ୍ କରି ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ସ୍କୋର କରିଥିବା ହାଇଦ୍ରାବାଦ ପୁଣି ଏକ ରେକର୍ଡ କରିଛି। ନିର୍ଦ୍ଧାରିତ ଓଭରରେ 3 ୱିକେଟରେ 287 ରନ୍ କରିଛି ହାଇଦ୍ରାବାଦ। ବେଙ୍ଗାଲୁରୁ ବିପକ୍ଷରେ ହାଇଦ୍ରାବାଦ 287 ରନ୍ କରିଛି। ଛୌକା ଚୌକା ବର୍ଷା କରିଛି ଟିମ୍। ଆଜିର ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ 41 ବଲ୍ରେ ଦମଦାର 102 ରନ୍ କରିଥିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।